ଯେ ବହୁ ପ୍ରତୀକ୍ଷିତ ଯେଉଁ ଧାମନଗର ଉପନିର୍ବାଚନ ହେଇଛି, ବହୁ କଥା ଆଲୋଚନା ପର୍ଯ୍ୟାଲୋଚନା ପରେ ବହୁତ ସମସ୍ତଙ୍କର ଆଗ୍ରହ ବଢ଼ିଯାଇଥିଲା। ଯେ ଆଗ୍ରହ ଭିତରେ ଯେ ସମସ୍ତେ ମତ ସାବ୍ୟସ୍ତ କରିଥାନ୍ତେ, ମୁକ୍ତ ମତ ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା। କିନ୍ତୁ କିଛି କଥା ଏଠି ଦେଖାଗଲା ଏବଂ କିଛି ବିଶୃଙ୍ଖଳା ଭିତରେ ଏବଂ ଶୃଙ୍ଖଳା ଭିତରେ। ଯଦି ଆଦର୍ଶ ଜାଗାକୁ ଆମେ ଯାଉଥିଲୁ, ସେଠି ଦେଖିଲୁ କିଛି ସମସ୍ୟା ବି ରହୁଥିଲା, ଯେଉଁଠି 80 ବୟସ, 82 ବୟସ, 90 ବୟସ ଲୋକ ସିଏ ବି ଯାଇକି ଭୋଟ ଦେଉଛନ୍ତି। ଯେ ନିୟମ ଅଛି ଯେ 80 ବୟସରୁ ଯେଉଁମାନେ ଭୋଟର ଅଛନ୍ତି, ବୟସ୍କ ବୁଢ଼ାବୁଢ଼ୀ ଅଛନ୍ତି, ସେମାନଙ୍କୁ ଆଗରୁ ଭୋଟ ଦେବାର ବ୍ୟବସ୍ଥା କରାଯାଉଥିଲା, ତାଙ୍କ ଘରୁ ଯାଇ ଭୋଟ ଆଣିବା କଥା। କିନ୍ତୁ ମୁଁ ଅଚକ ପଞ୍ଚାୟତରେ ଦେଖିଲି ଗୋଟେ 92 ବର୍ଷର ବୟସ୍କ ବୁଢ଼ା ମଉସା, ସିଏ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ନିଜେ ହ୍ୱିଲ୍ ଚେୟାରରେ ଭୋଟ କେନ୍ଦ୍ରକୁ ଆସିକି ଦେଲେ। ଦେଖିବାକୁ ଗଲେ ସମସ୍ତଙ୍କର ଆଗ୍ରହ ରହିଛି। ସମସ୍ତେ ଭାରତବର୍ଷର ଗଣତନ୍ତ୍ର ଦେଶରେ ନିଶ୍ଚୟ ସ୍ୱାଧୀନ ମତବ୍ୟକ୍ତ କରିବା ପାଇଁ ଅଛି। କିନ୍ତୁ ସରକାର ଯେ ତାର ସଫଳତାଟା ବି ଆମେ କିଛି ପାଉଛୁ ଆଉ କିଛି ପାଉନାହୁଁ। କିନ୍ତୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ରାତି 9ଟା 8ଟା ପାଖାପାଖି ହେଇଗଲାଣି, କିନ୍ତୁ ବର୍ତ୍ତମାନ ମତଦାନ ଚାଲିଛି ଏଠି 75 ନମ୍ବର ବୁଥରେ। ଯେ 2ରୁ 2.5 ଘଣ୍ଟା ଭୋଟିଂ ବନ୍ଦ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାକୁ ମେସିନ୍ ଦିଆହେଲା। ମେସିନ୍ ଦେଲା ବେଳକୁ 6ଟା ପରେ ଡୋର୍ ଗେଟ୍ଟା ବନ୍ଦ କଲେ। ବନ୍ଦ କରିସାରିଲା ପରେ କିନ୍ତୁ ତା ଭିତରେ ଯେତିକି ଥିଲା, ଆହୁରି କିଛି ବାହାରେ ବି ରହିଯାଇଥିଲେ, ସେଥିରେ କୌଣସି ବ୍ୟବସ୍ଥା କରାଗଲା ନାହିଁ, ଘୋଷଣା କିଛି କରାଗଲା ନାହିଁ, ତାଙ୍କୁ ଚିରକୁଟ ଦିଆଗଲା ନାହିଁ। ସେଥିରେ ମଧ୍ୟ ବହୁତ ଲୋକ ଖରାରୁ ଆସିକି, ସକାଳ 7ରୁ ଆରମ୍ଭ ହେବ, ରାତି 7ରେ ଦେବେ। ୟା ଭିତରେ ଯେ କେତେ ସମୟରେ ଗଡ଼ି ଯାଉଛି, ତା'ର ବାସ୍ତବତା କିଛି ନାହିଁ। ସେଥିପାଇଁ ଯାହା ବି ହେଉ ଯେ ସମସ୍ତ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ଯେଉଁ ଆଗ୍ରହ ଥିଲା, ନିଶ୍ଚୟ ସମସ୍ତେ ଠିକ୍ ଭାବରେ ମତଦାନ କରିଛନ୍ତି। ଏ ସଫଳତା ନିଶ୍ଚୟ ଅଛି ଏବଂ ଧାମନଗର ସ୍ୱାଭିମାନ ଏବଂ ସମ୍ମାନ ରହିବ। ନିଶ୍ଚୟ ଧାମନଗର ମାଟି ମାର ସମ୍ମାନ ରହିବ। ଆମେ ନିଜ ଏକ ବିଜୟ ଦ୍ୱାରଦେଶରେ ଆମେ ରହିଛୁ। ଯେ ବହୁ ପ୍ରତୀକ୍ଷିତ ଯେଉଁ ଧାମନଗର ଉପନିର୍ବାଚନ ହେଇଛି, ବହୁ କଥା ଆଲୋଚନା ପର୍ଯ୍ୟାଲୋଚନା ପରେ ବହୁତ ସମସ୍ତଙ୍କର ଆଗ୍ରହ ବଢ଼ିଯାଇଥିଲା। ଯେ ଆଗ୍ରହ ଭିତରେ ଯେ ସମସ୍ତେ ମତ ସାବ୍ୟସ୍ତ କରିଥାନ୍ତେ, ମୁକ୍ତ ମତ ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା। କିନ୍ତୁ କିଛି କଥା ଏଠି ଦେଖାଗଲା ଏବଂ କିଛି ବିଶୃଙ୍ଖଳା ଭିତରେ ଏବଂ ଶୃଙ୍ଖଳା ଭିତରେ। ଯଦି ଆଦର୍ଶ ଜାଗାକୁ ଆମେ ଯାଉଥିଲୁ, ସେଠି ଦେଖିଲୁ କିଛି ସମସ୍ୟା ବି ରହୁଥିଲା, ଯେଉଁଠି 80 ବୟସ, 82 ବୟସ, 90 ବୟସ ଲୋକ ସିଏ ବି ଯାଇକି ଭୋଟ ଦେଉଛନ୍ତି। ଯେ ନିୟମ ଅଛି ଯେ 80 ବୟସରୁ ଯେଉଁମାନେ ଭୋଟର ଅଛନ୍ତି, ବୟସ୍କ ବୁଢ଼ାବୁଢ଼ୀ ଅଛନ୍ତି, ସେମାନଙ୍କୁ ଆଗରୁ ଭୋଟ ଦେବାର ବ୍ୟବସ୍ଥା କରାଯାଉଥିଲା, ତାଙ୍କ ଘରୁ ଯାଇ ଭୋଟ ଆଣିବା କଥା। କିନ୍ତୁ ମୁଁ ଅଚକ ପଞ୍ଚାୟତରେ ଦେଖିଲି ଗୋଟେ 92 ବର୍ଷର ବୟସ୍କ ବୁଢ଼ା ମଉସା, ସିଏ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ନିଜେ ହ୍ୱିଲ୍ ଚେୟାରରେ ଭୋଟ କେନ୍ଦ୍ରକୁ ଆସିକି ଦେଲେ। ଦେଖିବାକୁ ଗଲେ ସମସ୍ତଙ୍କର ଆଗ୍ରହ ରହିଛି। ସମସ୍ତେ ଭାରତବର୍ଷର ଗଣତନ୍ତ୍ର ଦେଶରେ ନିଶ୍ଚୟ ସ୍ୱାଧୀନ ମତବ୍ୟକ୍ତ କରିବା ପାଇଁ ଅଛି। କିନ୍ତୁ ସରକାର ଯେ ତାର ସଫଳତାଟା ବି ଆମେ କିଛି ପାଉଛୁ ଆଉ କିଛି ପାଉନାହୁଁ। କିନ୍ତୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ରାତି 9ଟା 8ଟା ପାଖାପାଖି ହେଇଗଲାଣି, କିନ୍ତୁ ବର୍ତ୍ତମାନ ମତଦାନ ଚାଲିଛି ଏଠି 75 ନମ୍ବର ବୁଥରେ। ଯେ 2ରୁ 2.5 ଘଣ୍ଟା ଭୋଟିଂ ବନ୍ଦ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାକୁ ମେସିନ୍ ଦିଆହେଲା। ମେସିନ୍ ଦେଲା ବେଳକୁ 6ଟା ପରେ ଡୋର୍ ଗେଟ୍ଟା ବନ୍ଦ କଲେ। ବନ୍ଦ କରିସାରିଲା ପରେ କିନ୍ତୁ ତା ଭିତରେ ଯେତିକି ଥିଲା, ଆହୁରି କିଛି ବାହାରେ ବି ରହିଯାଇଥିଲେ, ସେଥିରେ କୌଣସି ବ୍ୟବସ୍ଥା କରାଗଲା ନାହିଁ, ଘୋଷଣା କିଛି କରାଗଲା ନାହିଁ, ତାଙ୍କୁ ଚିରକୁଟ ଦିଆଗଲା ନାହିଁ। ସେଥିରେ ମଧ୍ୟ ବହୁତ ଲୋକ ଖରାରୁ ଆସିକି, ସକାଳ 7ରୁ ଆରମ୍ଭ ହେବ, ରାତି 7ରେ ଦେବେ। ୟା ଭିତରେ ଯେ କେତେ ସମୟରେ ଗଡ଼ି ଯାଉଛି, ତା'ର ବାସ୍ତବତା କିଛି ନାହିଁ। ସେଥିପାଇଁ ଯାହା ବି ହେଉ ଯେ ସମସ୍ତ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ଯେଉଁ ଆଗ୍ରହ ଥିଲା, ନିଶ୍ଚୟ ସମସ୍ତେ ଠିକ୍ ଭାବରେ ମତଦାନ କରିଛନ୍ତି। ଏ ସଫଳତା ନିଶ୍ଚୟ ଅଛି ଏବଂ ଧାମନଗର ସ୍ୱାଭିମାନ ଏବଂ ସମ୍ମାନ ରହିବ। ନିଶ୍ଚୟ ଧାମନଗର ମାଟି ମାର ସମ୍ମାନ ରହିବ। ଆମେ ନିଜ ଏକ ବିଜୟ ଦ୍ୱାରଦେଶରେ ଆମେ ରହିଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।